ଚୀନ ପରେ ପୁଣି ଚିନ୍ତା ବଢ଼ାଇଲା କେରଳର ଭୟଙ୍କର ଭାଇରସ। ଓଡ଼ିଶାରେ ପଶିଲା କେରଳର ନୂଆ ଭାଇରସ। ଥଣ୍ଡା ଲାଗି ରହୁଛି, ଦେହ ହାତ ଗୋଳବିନ୍ଧା ହେଉଛି, ଅଚାନକ କିଛି ନାକରୁ ରକ୍ତ ପଡୁଛି। ହଁ ଦର୍ଶକ ବନ୍ଧୁ, ଭାରତରେ କୋଭିଡର ନୂଆ ଭାଇରସ ଭୟ ବଢ଼ାଇଲାଣି ନୂଆ ଭ୍ୟାରିଆଣ୍ଟ। କେରଳରେ କୋଭିଡ ଆତଙ୍କ, ଦେଶରେ ପୁଣି ମୁଣ୍ଡ ଟେକିଛି କୋଭିଡର ଡର। ପୁଣି ଫେରିଲା କରୋନା ଭୟ, ରାଜ୍ୟରେ ଆସିପାରେ ନୂଆ ଗାଇଡଲାଇନ। ପ୍ରାୟ 2 ବର୍ଷ ପରେ ପୁଣି ଥରେ କରୋନାକୁ ନେଇ ଭୟ ସୃଷ୍ଟି ହୋଇଛି। କୋଭିଡର ନୂଆ ଭାଇରସ JN.1 ଚିହ୍ନଟ ହେବା ପରେ ସାରା ଦେଶରେ ଆତଙ୍କ ଖେଳିଯାଇଛି। ବିଶେଷ କରି କେରଳ ଏବଂ କର୍ଣ୍ଣାଟକରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ 7 ଜଣ ସଂକ୍ରମିତ ହୋଇ ମୃତ୍ୟୁବରଣ ଖବର ମଧ୍ୟ ସାମ୍ନାକୁ ଏବେ ଆସୁଛି ଏବଂ ସାରା ଦେଶରେ ଭୟର ବାତାବରଣ ସୃଷ୍ଟି ହେଲାଣି। ସଂକ୍ରମଣକୁ ଦେଖି ସ୍ଥିତିର ସମୀକ୍ଷା କରିବାକୁ ବୈଠକ ଡାକିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଗତକାଲି ଅର୍ଥାତ୍ ବୁଧବାର ସବୁ ରାଜ୍ୟ ସହିତ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏପଟେ ରାଜ୍ୟ ସରକାର ଆଗୁଆ ସଚେତନ ହୋଇଛନ୍ତି। ବଡ଼ଦିନ ଏବଂ ନୂଆ ବର୍ଷ ପାଳନ ବେଳେ ସଚେତନ ରହିବା ପାଇଁ ସତର୍କ ମଧ୍ୟ କରିଦିଆଯାଇଛି। ଏମିତିକି ଥଣ୍ଡା କାଶ ହେଲେ ଘରୁ ନ ବାହାରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଏହା ସହିତ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ପରେ ସ୍ଥିତି ଦେଖି ନୂଆ ଗାଇଡଲାଇନ ଜାରି ହୋଇପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଉ ସେପଟେ ଏବେ ଏକ ବଡ଼ ଖବର ସବୁ ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ପୁଣି ଡରାଉଛି କୋଭିଡର ନୂଆ ପ୍ରଜାତି JN.1। ଗତ 24 ଘଣ୍ଟାରେ କେରଳରେ କୋଭିଡରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ 292 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ମଧ୍ୟ ହୋଇଛନ୍ତି। ସୋମବାର 115 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ କେରଳରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2000 ପାର ହୋଇଛି। ଏବେ କେରଳରେ 2041 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ସେହିଭଳି ଦେଶରେ ମୋଟ କେସ୍ ସଂଖ୍ୟା ରହିଛି 2311। ବିଶେଷ କରି କେରଳରେ ନୂଆ ଭ୍ୟାରିଏଣ୍ଟର ସ୍ଥିତି ଏବେ ବିଗିଡ଼ିବାରେ ଲାଗିଛି। ମୁଖ୍ୟତଃ ଥିରୁଅନନ୍ତପୁରମ, ଏର୍ଣ୍ଣାକୁଲମ ଆଦି ସ୍ଥାନରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଛି। ନଭେମ୍ବର ପ୍ରଥମେ ଏହି ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିଲା। ଏହାପରେ ମାମଲା ବଢ଼ିବାରେ ଲାଗିଛି। ସେପଟେ ମହାରାଷ୍ଟ୍ରରେ ଗୋଟିଏ କେସ୍ ଚିହ୍ନଟ ହୋଇଥିବା ବେଳେ ଗୋଆରେ ମଧ୍ୟ ଏହି ପ୍ରଜାତି ଠାବ ହୋଇଛି ଏବଂ କର୍ଣ୍ଣାଟକରେ କୋଭିଡ ଜନିତ ମୃତ୍ୟୁ ହୋଇଥିଲେ ବି ଏହା ନୂଆ ପ୍ରଜାତି କି ନୁହେଁ ସ୍ପଷ୍ଟ ହୋଇପାରେ ନାହିଁ। ତେବେ ପୁଣି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଲୋକଙ୍କ ଭିତରେ ଏକ ପ୍ରକାର ଭୟ ବଢ଼ାଇଛି। କାରଣ ବିଗତ ଦିନରେ କୋଭିଡ ମହାମାରୀ ସେଭଳି ଅନେକ ଲୋକଙ୍କର ଜୀବନ ନେଇଥିଲା, ତାହାକୁ ଏଯାଏ ଭୁଲି ନାହାନ୍ତି ଲୋକେ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ ପରେ ସବୁ ହସ୍ପିଟାଲରେ ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନମୁନା ପରୀକ୍ଷାକୁ ବଢ଼ାଇ ଦିଆଯାଇଛି। ପଜିଟିଭ ନମୁନାକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଇବାକୁ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ଡାକ୍ତର। ପୂର୍ବରୁ କୋଭିଡର ଭୟାବହତା ବିଶ୍ୱ ଦେଖିସାରିଛି। ତେବେ କୋଭିଡ ଭୂତାଣୁର ଏହି ନୂଆ ପ୍ରଜାତି କେତେ ସଂକ୍ରମଣ, କେତେ ମାରାତ୍ମକ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।